ସମ୍ବଲପୁର ମ୍ୟୁନସିପାଲଟି ଛକରେ ବୀର ସୁରେନ୍ଦ୍ର ସାଏ ସଂଗ୍ରାହଳୟ ଉଦ୍‌ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଙ୍ଗରେ ପଂଚାୟତି ରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ପିଢ଼ିକୁ ନିଜର ଐତିହ୍ୟ ଏବଂ ଇତିହାସ ବିଷୟରେ ଜାଣିବା ପାଇଁ ଏହି ସଂଗ୍ରହାଳୟ ପ୍ରେରିତ କରିବ ବୋଲି ସେ କହିଥିଲେ। ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ଇଣ୍ଟାକ୍ର ମିଳିତ ପ୍ରୟାସରେ ଏହି ସଂଗ୍ରହାଳୟ ନିର୍ମିତ ହୋଇଛି। ଏଠାରେ ସମ୍ବଲପୁରର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଅନେକ ଦୁର୍ଲଭ ପଟ୍ଟଚିତ୍ର ପ୍ରଦର୍ଶିତ କରାଯାଇଛି। ଏଥିସହ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ମହାନ ସଂଗ୍ରାମୀ ଏବଂ ଅଞ୍ଚଳର ବରେଣ୍ୟ ମହାପୁରୁଷମାନଙ୍କର ଜୀବନ୍ତ କଳାଚିତ୍ର ସ୍ଥାନ ପାଇଛି। ଏହି କଳାକୃତି ମାଧ୍ୟମରେ ସମ୍ବଲପୁର ବୀରତ୍ୱ ଗାଥା ଏବଂ ସାଂସ୍କୃତିକ ବିଭବକୁ ଅତି ସୁନ୍ଦର ଭାବେ ଉପସ୍ଥାପନ କରାଯାଇଛି। ସେହିପରି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆମର ଆଞ୍ଚଳିକ ସଂଗ୍ରାମୀମାନଙ୍କ ଗାଥାକୁ ସାରା ଦେଶରେ ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ସମ୍ବଲପୁରବାସୀ ଏବଂ ବିଶେଷ କରି ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କୁ ଏହି ସଂଗ୍ରହାଳୟ ପରିଦର୍ଶନ କରିବାକୁ ନିମନ୍ତ୍ରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ହୋଇଥିବା ଆଲୋଚନାରେ ସମ୍ବଲପୁରରେ ଏକ ନୂତନ ଆର୍ଟ, ମ୍ୟୁଜିକ୍ ଏବଂ କ୍ରାଫ୍ଟ କଲେଜ ପ୍ରତିଷ୍ଠା ପାଇଁ ଚର୍ଚ୍ଚା ହୋଇଥିବା ସେ କହିଛନ୍ତି। ଏହା ସହିତ ସ୍ଥାନୀୟ କଳାକାରମାନଙ୍କ ପାଇଁ ନିର୍ମାଣାଧୀନ ଅଡିଟୋରିୟମ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ସେ ଗୁରୁତ୍ୱାରୋପ କରିଛନ୍ତି। ଆଗାମୀ ଦିନରେ ସମ୍ବଲପୁରର ପ୍ରସିଦ୍ଧ ପଞ୍ଚବାଦ୍ୟ ଡାଲଖାଇ ଏବଂ ରଙ୍ଗବତୀ ପରି ସାଂସ୍କୃତିକ ଐତିହ୍ୟକୁ ଆହୁରି ଭବ୍ୟ କରିବା ଏବଂ କଳାକାରମାନଙ୍କୁ ଉପଯୁକ୍ତ ମଞ୍ଚ ପ୍ରଦାନ କରିବା ଆମର ପ୍ରାଥମିକତା ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଛନ୍ତି।
କୌଣସି ଗୋଟେ ସଭ୍ୟତାକୁ ଦର୍ପଣ ଭାବେ କାମ କରେ ମ୍ୟୁଜିୟମ୍। ଗୋଟିଏ ଅଞ୍ଚଳର ଇତିହାସ, ଗୋଟିଏ ଅଞ୍ଚଳର ସଂସ୍କୃତି, ଗୋଟିଏ ଅଞ୍ଚଳର ପରମ୍ପରା, ୟାକୁ ବୁଝିବା ପାଇଁ ହେଲେ ଗୋଟିଏ ସଂଗ୍ରହାଳୟକୁ ଖୋଜିବା ପାଇଁ ପଡ଼ିଥାଏ। ସମ୍ବଲପୁରରେ ବହୁତ ଦିନରୁ ଏ ସମ୍ବଲପୁରର ଇତିହାସ ସଭ୍ୟତାର ପ୍ରାରମ୍ଭରୁ ଏଇଠି ପ୍ରସ୍ତର ଯୁଗର ଗୁମ୍ଫା ଚିତ୍ରାଙ୍କନ ମିଳୁଛି, ରକ୍ ଆର୍ଟ ମିଳୁଛି। ଆଜି ଦିନରେ ଏକବିଂଶ ଶତାବ୍ଦୀରେ ଶିଳ୍ପାୟନ, ଜ୍ଞାନ ଆଧାରିତ ଅର୍ଥନୀତିର ଗୋଟେ ପ୍ରମୁଖ ପେଣ୍ଠସ୍ଥଳୀ ହେଲା ସମ୍ବଲପୁର। ମୋର ପୁରା ବିଶ୍ୱାସ ଏଇଠି ଯେଉଁ ସମ୍ବଲପୁର ମ୍ୟୁଜିୟମ୍ ଆଜି ଲୋକାର୍ପିତ ହେଇଛି ବୀର ସୁରେନ୍ଦ୍ର ସାଏଙ୍କ ନାଁରେ, ଏଇଟା ସମାଜକୁ, ଆଗାମୀ ପିଢ଼ିକୁ ବହୁତ ପ୍ରେରିତ କରିବ। ମୋର ଅନେକ ଅନେକ ଶୁଭେଚ୍ଛା ଇଏ ମ୍ୟୁଜିୟମର ଲୋକାର୍ପିତ ହେଇଥିବାରୁ।